ଦେବୀ ଚାମୁଣ୍ଡା ଦେବୀଗଣ ମାତିବେ, ଘୋର ସଂଗ୍ରାମ ହୋଇବ। କଳି ସେବ ଶେଷ, କ୍ଲେଶ ହେବେ ନାଶ, ଭକତ ହୋଇବେ ବଛା। ପ୍ରବେଶିବ ସତ୍ୟ, ଇନ୍ଦ୍ର ହେବେ ମୁକ୍ତ, ପୂରିବ ଅଚ୍ୟୁତ ବାଞ୍ଛା।
ଏମିତି ବି ସମୟ ଆସିବ, ଆପଣମାନେ ରାତିରେ ଶୋଇଥିବେ, ସକାଳୁ ଯେତେବେଳେ ଟିଭି ଅନ୍ କରିବେ, ଆପଣମାନେ ଜାଣିବାକୁ ପାଇବେ ଯେ କି ପୃଥିବୀର ମେଜର ମେଜର କିଛି ସହର ବା ଦେଶ ଉପରେ ଅଲରେଡ଼ି ଆଟମ୍ ବମ୍ ଆଟାକ୍ କରାଯାଇଛି, ପ୍ଲାନ୍ କରାଯାଇଛି।
ୟେସ୍, 26 27 ବେଳକୁ ନିଆଁ ଖୋଳା ଖେଳିବ ଖାଲି ଚାରିଆଡ଼େ, ଅଗ୍ନି ବର୍ଷା ହେବ।
ଆପଣ କହୁଥିଲେ 22 ଅଙ୍କ, 22 ଅଙ୍କରେ ଭାରତ ଦୀପ ଲିଭିଯିବ, ସେଇଟା ପୁଣି କ'ଣ?
26 27 ଖାଲି ଆଟମିକ୍ ୱାର ହେବ। 29 ଭିତରେ ଗରୁଡ଼ ସବୁ ଉତ୍ପାତ ସରିବ। ଦେବୀ ଚାମୁଣ୍ଡା ଦେବୀଗଣ ମାତିବେ, ଘୋର ସଂଗ୍ରାମ ହୋଇବ। କଳି ସେବ ଶେଷ, କ୍ଲେଶ ହେବେ ନାଶ, ଭକତ ହୋଇବେ ବଛା। ପ୍ରବେଶିବ ସତ୍ୟ, ଇନ୍ଦ୍ର ହେବେ ମୁକ୍ତ, ପୂରିବ ଅଚ୍ୟୁତ ବାଞ୍ଛା। ମାନେ ସେ କହିଲେ ଏଠି ଯେ 29 ଭିତରେ ସବୁ ରକମ ଜିନିଷ ସରିଯିବ।
ଆଚ୍ଛା, ଏଇଟା ଆମର ଯୋଉ ସୂଚୀପତ୍ର ରହିଛି, ଏଇଟା ଆପଣ କହୁଛନ୍ତି ମୀନଶନି ଯୋଗ ବିଷୟରେ କହୁଛନ୍ତି?
ଏଁ?
ମୀନଶନି ଯୋଗ?
ନା, ଏଟା ହେଉଛି ତାର ପ୍ରାନ୍ତଲୀଳା ଏଇ ପଦେ।
ଆଚ୍ଛା, ପ୍ରାନ୍ତ ଲୀଳା।
ପ୍ରାନ୍ତଲୀଳା କି ମଧ୍ୟଲୀଳାରେ ହେଇଥିବ ଏଇଟା। କାରଣ ମଧ୍ୟଲୀଳା ପ୍ରାନ୍ତଲୀଳା ଭିତରେ କିଛି ଫରକ ନାହିଁ କିଛି। ତାକୁ ଗୋଟେ ଭଳିଆ କରାହେଇଛି ବହିରେ, ଯଦି ଅଲଗା ଅଲଗା ଲେଖାଛି, ମଧ୍ୟଲୀଳାର ଅଛି ଏଇଟା।
ଆଚ୍ଛା, ତେବେ ଏଇ ଯୋଉ ପଦ ପଢ଼ିଲେ ଶ୍ରୀ ପୁଲିନ ବିହାରୀ ପଣ୍ଡା, ଆପଣମାନେ ଦେଖିପାରୁଛନ୍ତି ସୂଚୀପତ୍ର। ତେବେ ସୂଚୀପତ୍ରରେ ଯାହା ଅଛି ଆଦ୍ୟଲୀଳା ଆଉ ମଧ୍ୟଲୀଳା, ପ୍ରାନ୍ତଲୀଳା। ତେବେ ପ୍ରାନ୍ତଲୀଳାରେ ଏଇସବୁ କଥା ଲେଖାଯାଇଛି 211 ନମ୍ବର ପୃଷ୍ଠା। ତେବେ ଆଉ କ'ଣ କ'ଣ ରହିଛି କଳ୍କୀଲୀଳା ପୁସ୍ତକରେ? ମୁଁ ଟିକେ ଛୋଟିଆ ଗୋଟେ ଲିଷ୍ଟ ଅଛି ମୋ ପାଖରେ, ମୁଁ ପଢ଼ି ଦେଉଛି। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁ କେଉଁଠି ଓ କାହା ସହିତ ରହିବେ? ପ୍ରଭୁ କିପରି ରହିବେ? ପ୍ରଭୁଙ୍କୁ କିପରି ଚିହ୍ନିବା? ଅଂଶ ଅବତାର କିଏ? ଭକ୍ତ ଓ ଭଗବାନ, ମହାତ୍ମା ଅଚ୍ୟୁତ, କଳିଯୁଗ, ମୀନଶନି ଯୋଗ, 7 ଦିନ 7 ରାତି ଅନ୍ଧାର ବିଷୟରେ ମଧ୍ୟ ଲେଖାଯାଇଛି। କଳ୍କୀଲୀଳା, ଆଦ୍ୟଲୀଳା, ପ୍ରାନ୍ତଲୀଳା ଏ ବିଷୟରେ ମଧ୍ୟ ଲେଖାଯାଇଛି। ପୁରୀ ମନ୍ଦିର ବିଷୟରେ ଲେଖାଯାଇଛି। ଛତିଆ ବଟ ଲୀଳା ବିଷୟରେ ମଧ୍ୟ ଲେଖାଯାଇଛି। ଯୁଦ୍ଧ ଦୁର୍ଭିକ୍ଷ ବିଷୟରେ ଲେଖାଯାଇଛି। ସିଦ୍ଧହର୍ଣ୍ଣ, ଉତ୍ତର କଳ୍କୀ, ଷୋଡ଼ଙ୍ଗ, ମକା ମଦିନା, ଶେଷ ଯୁଦ୍ଧ, ଅନ୍ତିମ ବିଚାର, ପ୍ରଳୟ, ପ୍ରଭୁଙ୍କର ଅଭିଷେକ, ଏଇସବୁ ବିଷୟରେ ଲେଖା ହେଇଛି। ହାତରେ ଅଛି ମୋର କଳ୍କୀଲୀଳା ପୁସ୍ତକ, ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି। ତେବେ ଯେଉଁମାନେ ବି ବୁକିଂ କରିଛନ୍ତି, ସେମାନଙ୍କ ପାଖରେ ଖୁବ୍ କମ୍ ଦିନ ଭିତରେ ଏ ବହି ପହଞ୍ଚିଯିବ। ଆଉ ସବୁଠୁ ଖୁସିର ବିଷୟ, ବର୍ତ୍ତମାନ ଘରେ ଘରେ ପହଞ୍ଚି ସାରିଲାଣି ଏଇ କଳ୍କୀଲୀଳା ପୁସ୍ତକ। ଯେଉଁ ଭାଇମାନେ ପୁସ୍ତକ ପାଇଛନ୍ତି, ସେମାନେ ମଧ୍ୟ ନିଜର ସେଲ୍ଫି ପୁସ୍ତକ ସହିତ ପଠାଇଛନ୍ତି। ଯେଉଁମାନେ ପଠାଇ ନାହାନ୍ତି, ସେମାନଙ୍କୁ ମଧ୍ୟ ଆମର ହ୍ୱାଟ୍ସଆପ୍ ନମ୍ବର, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆମେ ଜାରି କରୁଛୁ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ନିଜର ଗୋଟିଏ ସେଲ୍ଫି ଏ ପୁସ୍ତକ ସହିତ ପଠାଇବାକୁ ଆପଣଙ୍କୁ ଅନୁରୋଧ ରହିଲା। ତେବେ କିଛି ଦିନ ପାଇଁ ଆମର ଷ୍ଟକ୍ ଟିକେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି। ତେବେ ଯେଉଁମାନେ ବି ପୁସ୍ତକ ପାଇବାକୁ ଚାହୁଁଛନ୍ତି, ସେମାନେ ଆଜି ହିଁ ବୁକ୍ କରନ୍ତୁ। ସ୍କ୍ରିନ୍ରେ ଦିଆଯାଇଛି ହ୍ୱାଟ୍ସଆପ୍ ନମ୍ବର, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ବୁକ୍ କରନ୍ତୁ।
ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବର ବୁକ୍ କରିବେ।
ହଁ, ନହେଲେ ସାର୍ଙ୍କ ହ୍ୱାଟ୍ସଆପ୍ ନମ୍ବର ବୁକ୍ କରନ୍ତୁ। ଆପଣ ଆପଣଙ୍କର ଆଡ୍ରେସ୍ ଠିକ୍ ପିନ୍ ନମ୍ବର, ସଠିକ୍ ପିନ୍ ନମ୍ବର ସହିତ ହ୍ୱାଟ୍ସଆପ୍ ନମ୍ବରରେ ଆଡ୍ରେସ୍ ସେଣ୍ଡ କରନ୍ତୁ, ତାର ରିପ୍ଲାଏ ଦେବୁ। ଆଉ ଖୁବ୍ କମ୍ ସମୟ ଭିତରେ ଆପଣ ବହି ପାଇଯାଇପାରିବେ। ଯେଉଁମାନଙ୍କ ପାଖରେ ପୁସ୍ତକ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଛି, ଆମେ କ୍ଷମା ପ୍ରାର୍ଥନା କରୁଛୁ। ତେବେ ମଝିରେ ଟିକେ ଛୁଟି ବି ରହିଲା, ଦଶହରା ଛୁଟି, ସେଥିପାଇଁ ପୋଷ୍ଟାଲ ସର୍ଭିସ୍ ବନ୍ଦ ରହିଲା, ସେଥିପାଇଁ ଆମେ ପୁସ୍ତକ ଡିସ୍ପାଚ୍ କରିପାରିନଥିଲୁ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ଖୁବ୍ କମ୍ ଦିନ ଭିତରେ ପହଞ୍ଚି ପାରିବ। ତେବେ ଆପଣ ସେୟା କହୁଥିଲେ, ଭାରତ ପାଇଁ ମଧ୍ୟ ବିପଦ ରହିଛି। କ'ଣ ବିପଦ ରହିଛି?
ଭାରତ ବିପଦ
ଭାରତ ଦୀପ ଲିଭିଯିବ ଯୋଉ ଆପଣ କହୁଛନ୍ତି।
ମୁଁ ଏଥିରୁ ସେ ରଷିଆ ୟୁକ୍ରେନ୍ ଭିତରେ ଆଉ ଗୋଟେ ପଏଣ୍ଟ ଅଛି, କହିଦି ସାର୍, ଆମେ ଯିବା।
ତାପରେ କିନ୍ତୁ ଆପଣ କହିବେ ଭାରତ ଦୀପ କ'ଣ ଲିଭିବ।
ହଁ, କହିବି। ସେଟା ଆମେ ଆଲୋଚନା କରିଥିଲେ ଏ ବିଷୟରେ ଆଗରୁ। ବର୍ତ୍ତମାନ ଏନାଦର ପଏଣ୍ଟ ହେଲା ଏଠି ଯେ ଯେଉଁ ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ ବ୍ଲାଷ୍ଟ ହେଇଗଲା। Now it is completely proved it has been done by America with the help of Poland.
Poland.
Poland. ନରୱେରୁ, ସରି, ଆପଣଙ୍କର ଯେଉଁମାନେ ଆଣୁଥିଲେ, ଯେଉଁ ପୋଲାଣ୍ଡ ଫାଣ୍ଡ ମାନେ ଆଣୁଥିଲେ ଗ୍ୟାସ୍, ରଷିଆରୁ ଆଣୁଥିଲେ, ସେମାନେ ବନ୍ଦ କରିଦେଲେ ଆଣିବା ତାଙ୍କର। They were getting it from Norway. ନରୱେର ଗୋଟେ ପାଇପଲାଇନ୍ ଅଛି ଅନ୍ୟ ୟୁରୋପିଆନ୍ କଣ୍ଟ୍ରିକୁ। ବର୍ତ୍ତମାନ ସେମାନେ ସେଠୁ ଟ୍ୟାଙ୍କରରୁ ଆଣୁଥିଲେ।
ବର୍ତ୍ତମାନ କ'ଣ ହେବ, ସେମାନେ ସେ ନରୱେ ପାଇପ୍ ଲାଇନ୍ ତାଙ୍କ ଦେଶକୁ ଜଏନ୍ କଲେ ଅଣ୍ଡରଗ୍ରାଉଣ୍ଡରେ, ଅଣ୍ଡର the C. ଯେଉଁ 25 ତାରିଖ ଦିନ ଜଏଣ୍ଟିଂ ସରିଲା, ତାପରେ ଗ୍ୟାସ୍ ସପ୍ଲାଏ ଆରମ୍ଭ ହେଲା। 26 ତାରିଖ ତ ଏକ୍ସପ୍ଲୋଜନ୍ ହେଲା ରଷିଆ। ଯେଉଁଦିନ ସରିଲା, ତାଙ୍କ କାମ ସରିଗଲା, ପାଇପ୍ ଆସିଗଲା, ଗ୍ୟାସ୍ ଆସିଗଲା ସେପଟ ଲାଇନ୍ରୁ, ରଷିଆ ପାଇପ୍ ଲାଇନ୍ ଭାଙ୍ଗିଦେଲେ।
ଏପଟେ ଯେତେବେଳେ ଅଲ୍ଟରନେଟ୍ ଚଏସ୍ ପାଇଗଲେ, ସେପଟେ ରଷିଆ ପାଇପଲାଇନ୍ ଭାଙ୍ଗିଦେଲେ, ଠିକ।
ଭାଙ୍ଗିଦେଲେ। ତେଣୁ ଏଇ ଯେଉଁ ଏଇଟା
That means ଏଇଟା completely calculated.
Completely calculated Planned.
Strategy.
ଏବଂ ଯେଉଁଦିନ 26 ତାରିଖ ଦିନ ଯେତେବେଳେ ଭାଙ୍ଗିଲା, ସେ ପାଇପ୍ ଲାଇନ୍ ଫଟାଗଲା, ସେଇତେବେଳେ around for 12 hours American helicopters were circling that spot continuously. ଏବଂ ସେମାନେ ସର୍ଭେ କରୁଥିଲେ ଆଉ କିଏ ସ୍ପୋର୍ଟସ ପଳେଇ ଆସିବ ବୋଲି, କିଏ ଦେଖିଦେବ ବୋଲି। It's a completely planned one. ସେ now is exposed also. ସେମାନେ ରଷିଆର ନାଁ ଦେଇକିରି ଖୋଜିବାକୁ ଚାହୁଁଥିଲେ। It's a completely ବାଇଡେନର ଚାଲ ଇଏ ଏବଂ ତାକୁ ସେ ପୋଲାଣ୍ଡ ସାହାଯ୍ୟ କରିଛି। Now Poland is coming to number one place in eye of Russia. ମୁଁ କହିଛି ନା, Poland ସଦାବେଳେ ଗୋଟେ ମେଜର ରୋଲ ଖେଳିଛି ସବୁ ୱାର୍ଲଡ ୱାରରେ, ଏ ୱାର୍ଲଡ ୱାର ବି ସେୟା ହବ।
Enemy, number one enemy. Poland, Germany and Turkey.
ହଁ।
ଏ ତିନି ଜଣ hit list।
First Poland ତ।
First Poland.
First Poland, ଆଉ ଯାର ୟୁକ୍ରେନ କାମ ସରିଲା ପରେ ପୋଲାଣ୍ଡ। ଏତେ କୌଣସି ଇଏ ନାହିଁ। ଶୁଣନ୍ତୁ, କୌଣସି କଣ୍ଟ୍ରି ଚାହେଁନି ଗୋଟେ ନ୍ୟୁକ୍ଲିୟର ୱାର ହଉ ବୋଲି।
କିନ୍ତୁ ସିଚୁଏସନ ଏମିତି ବନେଇ ଦିଆଯାଏ, ସିଚୁଏସନ ଏମିତି ବନେଇ ଦିଆଯାଏ ଯେ ବାଧ୍ୟ ହୁଏ
ହଁ। ହଁ, ନ୍ୟାଚୁରାଲି। ତମେ ତାକୁ ଫୋର୍ସ କରୁଛ।
ନ୍ୟୁକ୍ଲିୟର ଆଟାକ୍ କରିବା ପାଇଁ।
Actually, intention of America is to force USA, I mean Russia, to explode nuclear bomb.
Russia Nuclear attack.
ହେଲେ ଏମାନେ ମାଡ଼ି ବସିବେ। ସେ ବୁଝୁନାହାନ୍ତି ତ ମାଡ଼ି ବସିବ, ତମ ଅବସ୍ଥା କ'ଣ ହବ? ବହୁତ ଲୋକ ବର୍ତ୍ତମାନ ଆମେରିକାନ ବର୍ତ୍ତମାନ କହୁଛନ୍ତି, ତା ଜଣେ ସପୋର୍ଟର ଥିଲେ ବାଇଡେନର, କହୁଛନ୍ତି ୟାର he is a fool, ତା ପାଇଁ ଆମେରିକା ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। We don't want be destroyed. ୟୁକ୍ରେନରେ କ'ଣ ତମେ କାହିଁ ବ୍ୟସ୍ତ ହୋଇପଡ଼ୁଛ? ଲୋକମାନେ କୋଶ୍ଚିନ୍ ପଚାରି ଆରମ୍ଭ କଲେଣି ତାକୁ। ତେଣୁ ରଷିଆ ୱେଟ୍ କରିବ। ମୁଁ ତ କହିନି ଯେ 7 ମାସ ହେଲା କି ସାଙ୍ଗେ ସାଙ୍ଗେ ବମ୍ଟା ପଡ଼ିବ, ତା ବି କହିନି ମୁଁ। ଆ ପରବର୍ତ୍ତୀ ଘଟଣା ହେବ ଏଇଆ ମୁଁ କହିଥିଲି।
ମତେ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ କିଛି ମାଳିକା ଗବେଷକ ମାନେ କହିବାକୁ ଲାଗିଲେଣି, ମାଳିକା ମଧ୍ୟ ଏ କଥାକୁ ସ୍ୱୀକୃତି ଦେଉଛି। ତେବେ ସେମାନେ କହିବା କଥା ଯେ କି ଏମିତି ବି ସମୟ ଆସିବ, ଆପଣମାନେ ରାତିରେ ଶୋଇଥିବେ, ସକାଳୁ ଯେତେବେଳେ ଟିଭି ଅନ୍ କରିବେ, ଆପଣମାନେ ଜାଣିବାକୁ ପାଇବେ ଯେ କି ପୃଥିବୀର ମେଜର ମେଜର କିଛି ସହର ବା ଦେଶ ଉପରେ ଅଲରେଡି ଆଟମ୍ ବମ୍ ଆଟାକ୍ କରାଯାଇଛି, ପ୍ଲାନ୍ କରାଯାଇଛି।
Yes, that will come.
ଏମିତି ବି ସମୟ ଆସିବ।
Not immediately. 26, 27, 2 ବର୍ଷ is atomic year.
26 and 27.
ମଝିରେ ମଝିରେ କୋଉଠି କାଁ ଭାଁ ଗୋଟେ ପଡ଼ିଯାଇପାରେ, ସେ ଅଲଗା ଜିନିଷ। କିନ୍ତୁ 26, 27 ଖାଲି ଆଟମିକ୍ ୱାର ହବ।
ଆଚ୍ଛା, ଯାହା ବି ୱାର ହବ, ପୁରା ମେଜରଲି ଆଟମିକ୍ ୱାର ହବ।
କାହିଁକି ଆମର ମାଳିକା ଲେଖା ହେଇଛି ଯେ 26, 27 ବେଳକୁ ନିଆଁ ଘୋଳା ଖେଳିବ ଖାଲି ଚାରିଆଡ଼େ, ଅଗ୍ନି ବର୍ଷା ହବ। That is atomic war only, nothing else. Suddenly ଏତେ ଜୋରରେ ଟେମ୍ପରେଚର ବଢ଼ିଆ ହେଉଛି।
ନାଇଁ, ଅଗ୍ନିବର୍ଷା ସେଟା ଅଂଶୁଘାତ କାହିଁକି ନୁହେଁ?
କାରଣ ହେଉଛି ନାଇଁ, ଅଂଶୁଘାତ କଥା ନୁହେଁ, ଜଳିବ।
ଆଚ୍ଛା,
ଘର ସବୁ ଜଳିଯିବ, ଆପେ ଆପେ ବୁଡ଼ିଯିବ। କେମିତି ହବ? ଆଟମିକ୍ ୱାର 26, 27, 2 ବର୍ଷ ଲାଷ୍ଟ 2 ବର୍ଷ।
26, 27, 2 ବର୍ଷ।
ହଁ, ଲାଷ୍ଟ 2 ବର୍ଷ।
ତେବେ ଆପଣଙ୍କର କହିବା କଥା ଯେ କି 26, 27 ଯଦି ଆଟମିକ ଇୟର ହବ, ଆପଣ କହୁଥିଲେ 22 ଅଙ୍କ, 22 ଅଙ୍କରେ ଭାରତ ଦୀପ ଲିଭିଯିବ, ସେଟା ପୁଣି କ'ଣ?
22 ଅଙ୍କରେ ଭାରତ ପ୍ରତି ବିପଦ ଅଛି କ'ଣ? ୱାର ମେ ଷ୍ଟାର୍ଟ।
ଭାରତ କୋଉଠି ନା କୋଉଠି ଭାରତ ଧସେଇକି ପଶିବ। କୋଉଠି ନା କୋଉଠି ଭାରତ ଉପରେ ଇଫେକ୍ଟ ପଡ଼ିବ।
ନିଶ୍ଚୟ ଗୋଟେ ଆଟାକ୍ ହବ।
କିଏ ଆଟାକ୍ କରିବ, ଆପଣଙ୍କୁ କ'ଣ ଲାଗୁଛି?
China with Pakistan.
China with Pakistan ମିଳିତ ଭାବରେ ଆଟାକଟା ହବ।
ଆମର ଯୋଉ 22 ଅଙ୍କ ମାନେ କ'ଣ, ବୈଶାଖ ମାସରୁ ବୈଶାଖ ମାସ ପର୍ଯ୍ୟନ୍ତ, ବୈଶାଖ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ପଡୁଛି। ସେଇଥିପାଇଁ କହୁଥିଲି ଅକ୍ଟୋବର ଠୁ ଏପ୍ରିଲ ଭିତରେ, ଏ 6 ମାସ ଭିତରେ ଯୁଦ୍ଧ ଆରମ୍ଭ ହେବ ବୋଲି କହିଛି ମୁଁ। 22 ଅଙ୍କ ମାନେ ସେଇ ତାର ଭିତରେ ନିଶ୍ଚୟ ହେବ ମୋତେ ଲାଗୁଛି।
ଆଚ୍ଛା, 22 ଅଙ୍କ ମାନେ ତେବେ ଆପଣ କନଫ୍ୟୁଜ ହୁଅନ୍ତୁ ନାହିଁ। ଶ୍ରୀ ପୁଲିନ ପଣ୍ଡା ଯାହା କହିଗଲେ, ଯେ କି ଏ ବୈଶାଖରୁ ଆର ବୈଶାଖ।
ଆମ ପାଞ୍ଜି ଅନୁସାରେ ଯେଉଁ ବର୍ଷ ଆରମ୍ଭ ଯେଉଁଠୁ, ସେଇଠୁ ଆମର ସେଇ ମୁଁ ସେଇ ଅନୁସାରେ ନେଇଛି 22 ଅଙ୍କଟାକୁ। ତେଣୁ ନେକ୍ସଟ ପାଞ୍ଜି ଆରମ୍ଭ ହେଲା ବେଳକୁ ପୁଣି ନେକ୍ସଟ ବୈଶାଖ। ତେଣୁ ଏ ବୈଶାଖରୁ ଚୈତ୍ର ମାସ ପର୍ଯ୍ୟନ୍ତ, ନେକ୍ସଟ ଇୟର ଚୈତ୍ର ମାସ ପର୍ଯ୍ୟନ୍ତ ସେ ବର୍ଷର ୱାରଟା।
ୱାରଟା ହବ। ଆଚ୍ଛା, ଯୋଉଟା କି ମାନେ ଭାରତ ପ୍ରତି ଟିକେ ବିପଦ ରହିଛି।
ହଁ, ଭାରତ ଆଟାକ୍ ହେଲା ମାନେ ଯାଜପୁର ମାଳିକା ଭାରତ ଦୀପ ଲିଭିବ ଆଉ। ସାଙ୍ଗେ ସାଙ୍ଗେ ନଲିଲେ ବି ଯୋଉଦିନ ଲିଭିବ, ମାନେ ଦୀପ ଲିଭିବାର ବ୍ୟବସ୍ଥା ହେଇଗଲା।
ଆପଣ କହିବା କଥା ଯେ କି ଆରମ୍ଭ ତ ହେଇଯିବ, ଶୁରୁଆତ ହେଇଯିବ।
ଶୁରୁଆତ ହେଇଯିବ। ଆଉ କିଛି ଲୋକ କହୁଛନ୍ତି କି ଜଣେ କିଏ ବଡ଼ ବ୍ୟକ୍ତି ମରିଯିବେ କି ଇଏ ପ୍ରଧାନମନ୍ତ୍ରୀ କି ପ୍ରେସିଡେଣ୍ଟ କି କିଏ ଆଉ ଏଇଭଳିଆ ସେଇଭଳିଆ ଟାଇପ୍ର କିଏ ଜଣେ ମରିଯିବେ। ମୋତେ ଲାଗୁନି। I don't think anybody can touch Modi. ଦୀପ ମାନେ ସେ ଗୋଟିଏ ଲୋକ, ସମସ୍ତେ ସିଆଡ଼କୁ ରକ୍ଷା କରୁଛନ୍ତି। I don't think so.
କିଛି ମାଳିକା ଗବେଷକ ସିଆଡ଼କୁ ଇଣ୍ଡିକେଟ୍ କରୁଛନ୍ତି, ଆପଣ ଯାହାଟା କହିଗଲେ।
ହଁ, କରୁଛନ୍ତି, କିନ୍ତୁ
ଏ ବିଷୟରେ ମହାପୁରୁଷ ମାନେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଠାରଗର ମାଧ୍ୟମରେ କିଛି ଲେଖିଛନ୍ତି କି?
କୋଉ ବିଷୟରେ? ମୋଦିଙ୍କ ବିଷୟରେ?
ଏଇ ମୋଦିଙ୍କ ବିଷୟରେ।
ନାଇଁ, ମୋଦିଙ୍କ ବିଷୟରେ ପଢ଼ିନି ମୁଁ। କାହିଁ ବିଷୟ କହିବି? I have not read anything like କିନ୍ତୁ ଗୋଟିଏ ଜିନିଷ ମୋତେ ଭାରି ଡାଉଟ୍, ଆଗରୁ ଥରେ କହିଥିଲି, ଏବେ ବି ଥରେ କହୁଛି ଆଉ ଥରେ, 24 ଇଲେକ୍ସନ୍ ହେବ କି ନାହିଁ ମୁଁ ଡାଉଟଫୁଲ୍।
ଆଚ୍ଛା, ଆପଣ ପଢି ନାହାନ୍ତି। 24 ଇଲେକ୍ସନ ହବ କି ନାହିଁ ଆପଣ ଡାଉଟଫୁଲ୍।
ୟେସ୍।
ସିଧାସଳଖ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ମାଷ୍ଟର ଷ୍ଟ୍ରୋକ୍ କହିଲେ ଯେ କି ଆଗାମୀ 2024ରେ ଯେଉଁ ଚୁନାବ ହେବାର ଅଛି, ଯେଉଁ ଇଲେକ୍ସନ ହେବାର ଅଛି, ଲୋକସଭା ଇଲେକ୍ସନ, ସିଧାସଳଖ କହିଲେ 24ରେ ଇଲେକ୍ସନ ହବ କି ନାହିଁ ସିଏ ଡାଉଟରେ ଅଛନ୍ତି। ତାର ଅର୍ଥ କୋଉଠି ନା କୋଉଠି ଅସନ୍ତୋଷ ବାତାବରଣ ଦେଖାଯିବ ବଡ଼ ସ୍ତରରେ। ତେବେ ସେଭଳି କିଛି ଗୋଟେ ସିଚୁଏସନ ନ ଆସିଲେ ଇଲେକ୍ସନ ବୋଧ କ୍ୟାନସଲ ହବନି।
ଆମ ଇଣ୍ଟରନାଲ ଟ୍ରବଲ ପାଇଁ ହବ, ହବନି ତା ନୁହେଁ। Once war starts, means emergency will be declared.
ଆଚ୍ଛା, ଏମର୍ଜେନ୍ସି।
ଏମର୍ଜେନ୍ସି ହେଲା ମାନେ president will there.
Due to war situation.
Modi will remain as a working prime minister, but he will not be prime minister.
Working prime minister.
Working prime minister. ଯଦି ଏମର୍ଜେନ୍ସି ଡିକ୍ଲେୟାର ହୁଏ, president will be supreme authority, the supreme leader of the head of the army. ତେଣୁ ମୋଦିଙ୍କର ଯାହା କରୁଛନ୍ତି ସେୟା କରିବେ, ତାଙ୍କ କଥାରେ ପ୍ରେସିଡେଣ୍ଟ ଚାଲିବ, ମନା ସେମାନେ ଇଏ କରିପାରିବନି। କିନ୍ତୁ ଦେଖାଣିଆ ପଛରେ pen and paper, president will be head at that time. Election କାହିଁ ହେବ? Why that election?
ମାନେ ଏଭଳି ଆପାତକାଳୀନ ସେ ଯୋଉ ସମୟରେ
ଯେତେବେଳେ ଯୁଦ୍ଧ ଚାଲିଛି, ଇଲେକ୍ସନ ଲଢ଼ିବ କିଏ? କରିବ କିଏ? ପ୍ରଚାର କରିବ କୋଉଠି କରିବ? ବୋମା ପଡ଼ିଯିବ ସାଙ୍ଗେ ସାଙ୍ଗେ। Election not be there ଯଦି ୱାର୍ ଷ୍ଟାର୍ଟ।
ପୋଷ୍ଟପୋନ କରିଦିଆଯିବ।
ପୁରା ପୋଷ୍ଟପୋନ କରିଦିଆଯିବ।
ବୋଧ ହୁଏ।
ସାଇନ୍ ଡାଏ କରିଦିଆଯିବ ତ ଆଉ କଣ, ପାର୍ଲାମେଣ୍ଟକୁ ସାଇନ୍ ଡାଏ ଆଉ।
ଏମିତି ଅନ୍ୟ କୌଣସି ଅନ୍ୟ କଣ କଣ୍ଟ୍ରି କେବେ ହେଇଛି?
ହେଇଛି।
କୋଉ country ରେ?
ଆମ କଣ୍ଟ୍ରିରେ ହେଇଛି। ଆମ କଣ୍ଟ୍ରିରେ ହେଇଛି।
ଆପଣ ଯୋଉ ଏମର୍ଜେନ୍ସି ଡିକ୍ଲାର ସମୟରେ କଥା କହୁଛନ୍ତି ନା?
ଏମର୍ଜେନ୍ସି କରିଥିଲେ, ହେଇଥିଲା।
ଇନ୍ଦିରା ଗାନ୍ଧୀ। ସେ ସମୟ କଥା କହୁଛନ୍ତି?
ଇନ୍ଦିରା ଏମର୍ଜେନ୍ସି ଡିକ୍ଲେୟାର କରିଥିଲା। ସେତେବେଳେ କ'ଣ ହେଲା? ଯଦି ପ୍ରେସିଡେଣ୍ଟ ଯଦି ସେମିତି ଷ୍ଟ୍ରଙ୍ଗ ଥାନ୍ତା, ତେବେ ୟାକୁ ସାଙ୍ଗେ ସାଙ୍ଗେ ଅସୁବିଧା କରିଦେଇଥାନ୍ତା ଇନ୍ଦିରା ଗାନ୍ଧୀର। ବୁଝିପାରୁଛନ୍ତି ତ? ଏମର୍ଜେନ୍ସି ହେଲା ମାନେ president is supreme. He is the man response for the emergency. ସେ ଡିକ୍ଲେୟାର, ସେ ସାଇନ୍ କଲା ହବନି ନା।
ଆପଣ ଇନ୍ଦିରା ଗାନ୍ଧୀଙ୍କୁ ମିଟ୍ କରିଛନ୍ତି ବୋଲି ଥରେ କହୁଥିଲେ।
ଏ?
ଆପଣ ଇନ୍ଦିରା ଗାନ୍ଧୀଙ୍କୁ ମିଟ୍ କରିଛନ୍ତି ବୋଲି ଥରେ କହୁଥିଲେ ଦିଲ୍ଲୀରେ।
ହଁ, ବହୁତ ଥର କରିଛି। ଥରେ କାହିଁକି, ବହୁତ ଥର କରିଛି। ସେତେବେଳେ ସବୁ ରେଷ୍ଟ୍ରିକ୍ସନ ନଥିଲା, କିଛି ନଥିଲା।
କେମିତି କଣ?
Nobody will ask you why you come.
ମାନେ ସେ ସମୟରେ କିଛି ରେଷ୍ଟ୍ରିକ୍ସନ ନା, ଆପଣ କେମିତି କଣ ସେ ପର୍ଯ୍ୟନ୍ତ ଯାଇପାରିଲେ?
ନୋ ରେଷ୍ଟ୍ରିକ୍ସନ। ଶୁଣନ୍ତୁ, ମୁଁ ଦିଲ୍ଲୀରେ ଥିଲାବେଳେ ରହିଥିଲି। ମୁଁ ଚୈତନ୍ୟ ମାଝୀ ବୋଲି ଜଣେ ଏମପି ଥିଲେ ବାରିପଦାର। ପରବର୍ତ୍ତୀ କାଳ ଚୈତନ୍ୟ ପ୍ରସାଦ ମାଝୀ।
ଚୈତନ୍ୟ? ହଁ ହଁ
ପରବର୍ତ୍ତୀ କାଳରେ ସେ ବିକେମ୍ ମିନିଷ୍ଟର ଅଫ ଇଏ କେମିକାଲ୍ସ। ମୁଁ ତାଙ୍କରି ଘରେ ରହୁଥିଲି। ଏବଂ ବାରିପଦା ଯିଏ ଆସନ୍ତି ସବୁ ତାଙ୍କର କନଷ୍ଟିଟ୍ୟୁସନ, ମୁଁ ତାଙ୍କ କନଷ୍ଟିଟ୍ୟୁସନ ଲୋକ ନୁହେଁ। ବାରିପଦା ଯିଏ ଆସନ୍ତି, ଆମେ ତା ଡ୍ୟୁଟି ତମେ ଯିଏ ଆସିବ କହିବ ଟିକେ ତାକୁ ଇନ୍ଦିରା ପାଖକୁ ନେଇଯିବ।
ଆଚ୍ଛା, ଆପଣ ସେ ଦାୟିତ୍ୱଟା ଦିଅନ୍ତି?
ନାଇଁ, ଆମେ ତିନି ଚାରି ଜଣ ଥିଲୁ। ତ ଯେତେବେଳେ କିଏ ଆସେ ପହଞ୍ଚେ, ତାକୁ ଧରିକି ଆମେ ଯାଉ ଇନ୍ଦିରା ଗାନ୍ଧୀ ପାଖକୁ। ସେଠି ସିଷ୍ଟମ୍ ଥିଲା କ'ଣ ଯେ ଗେଟ୍ ପାଖେ ପହଞ୍ଚିଲେ ପଚାରିଲେ, କେଉଁଠୁ ଆସିଛ, କେଉଁ ଷ୍ଟେଟ୍ରୁ? ଆମେ କଣ ଓଡ଼ିଶାର।
ଓଡ଼ିଶାରୁ।
ସେଠୁ ସେ କ'ଣ କରେ, ପ୍ରତି ଷ୍ଟେଟ୍ ପାଇଁ ଅଲଗା ଅଲଗା ଜାଗା ସବୁ ହେଇଥିବ, ମାର୍କିଂ ହେଇଥିବ।
ଆନ୍ଧ୍ରପ୍ରଦେଶ ସେଠିକି ଯାଅ, କୋଲକାତା ଏଠିକି, ଓଡ଼ିଶା ଏଠିକି।
ହଁ, ବେଶୀ ଆମନି କହିବେ ଏଇଠି ବସନ୍ତୁ। You to sit, you can stand. Indira Gandhi ଆସିଲେ ତୁମେ ଠିଆ ହେଇପାରିବନି, ବସିକି ରହି ଯାହା କହିବ ବସିକି କହିବ।
ଆଚ୍ଛା, ଠିଆ ହେଇପାରିବନି।
ଠିଆ ହେଇପାରିବନି।
Exactly at 7:30 she will come out.
Sharp 7:30.
Sharp 7:30. ଆମେ ସବୁ 7ଟା ବେଳେ ବସିଥିବୁ ଯାଇକି।
ମର୍ଣ୍ଣିଂ?
Morning.
Morning.
She will come out. ଆସିକି ସିଆଡ଼ୁ ସବୁ ଆସିବ, ବୁଲି ବୁଲିକି ଆସିବ। कौन सा कहाँ से आए हैं, उनको सबको ପଚରା ପଚରି କରିବ।
ପଚାରିବ ହିନ୍ଦୀରେ।
ତା ପଛପଟେ ଯାଇ ସେମାନେ ବସିଥିବେ, ପଛପଟେ ଠିଆ ହେଇ ପଡ଼ିବେ। ଏଠୁ ଫଟୋ ଉଠିବ, ନେକ୍ସଟ ଷ୍ଟେଟ୍କୁ ଯିବେ। ଏମିତି ଓଡ଼ିଶାକୁ ଆସିଲେ, ଓଡ଼ିଶା ନନ୍ଦିନୀ ଶତପଥୀ ଥିଲେ ଚିଫ୍ ମିନିଷ୍ଟର। कहाँ से आप लोग आए हैं? मैडम, उड़ीसा से आए हैं। अच्छा, आपसे फोटो लेना तो ठीक है, चलिए, लेना पड़ेगा, नंदिनी सतपथी के आदमी है आप लोग, ठीक है। तो ପଛରେ ଠିଆ ହେଇଗଲେ, ଫଟୋ ଉଠିଲା, ସରିଲା।
ଆଚ୍ଛା, ଫଟୋ ପୁଣି କେମିତି ମିଳେ?
ଫଟୋ ଏଠି ତାର ଯେଉଁ ପବ୍ଲିକେସନ ଅଫିସର ଅଛି।
ଆଚ୍ଛା, ସେଠି ମିଳେ।
ସେଠି ମିଳିବ, ନହେଲେ ଯେଉଁ ଆପଣଙ୍କର ପ୍ରେସ୍ ଇନଫର୍ମେସନ ବ୍ୟୁରୋ, ସେଠି ମିଳିଯିବ।
ଆପଣଙ୍କର ଅଛି ସେ ସମୟରେ କିଛି ଫଟୋ ଅଛି?
ଫଟୋ ଥିଲା। ଫଟୋ ଥିଲା, ତାକୁ ଖୋଜିବାକୁ ପଡ଼ିବ, ପାଇବାକୁ ଖୋଜିବାକୁ ପଡ଼ିବ। ମୋର ତିନି ଚାରିଟା ଫଟୋ ଥିଲା। ତିନି ଚାରି ଜଣ ସେ ଲୋକଙ୍କ ସହିତ ଯାଇଥିଲି ଯେତେବେଳେ ମୁଁ।
ବଟ୍ ସେ ସମୟରେ କିଛି ସିକ୍ୟୁରିଟି ରିଜନ ଏମିତି କିଛି ନଥିଲା?
କିଛି ନାହିଁ, ଶୁଣନ୍ତୁ।
କାରଣ ବର୍ତ୍ତମାନ ପ୍ରାଇମ ମିନିଷ୍ଟର ପାଖରେ ପହଞ୍ଚିବା ଏଇଟା ବହୁତ ଡିଫିକଲ୍ଟ କାମ।
ହାତରେ ହାତରେ ରାନ୍ଧି ଖାଉଥିଲୁ। କିଛି ଦିନ ଓଡ଼ିଶା ଭବନରେ ଖାଉଥିଲୁ। ଯେଉଁଦିନ ମନ ହେଲା କିଛି ଅଲଗା ଖାଇବା ପାଇଁ ଯେ ହାତରେ ରାନ୍ଧି ଖାଉଥିଲୁ। ପ୍ରାୟତଃ ଆମେ ଓଡ଼ିଶା ଭବନରେ ଖାଉ। ଲୋବୋ ବୋଲି ଜଣେ ଥିଲେ ପର୍ତ୍ତୁଗାଲ ଲୋକ, ତାକୁ ବିଜୁ ପଟ୍ଟନାୟକ ରଖିଥିଲେ କୁକ୍ କରିକିରି ଓଡ଼ିଶା ଭବନରେ। ଓଡ଼ିଶା ଭବନ ଛୋଟିଆ ବିଲ୍ଡିଂ ଥିଲା।
ଏବେ ସେ ବଡ଼ ହେଇଗଲାଣି।
ଏବେ ତିନି ତିନିଟା ବିଲ୍ଡିଂ ହେଇଗଲାଣି ନା। ଛୋଟିଆ ଇଏଟେ ଥିଲା, ତା ଦେହରେ ପାଞ୍ଚ ଛଅଟି ରୁମ୍ ଥିଲା, ଆଉ ଗୋଟେ ଲମ୍ବା ଡାଇନିଂ ହଲ୍ ଥିଲା, ବିରାଟ ଟେବୁଲଟେ ପଡ଼ିଥିଲା। ଏ ଓଡ଼ିଶାରେ କିଏ ଯାଆନ୍ତି ସବୁ, ସେକ୍ରେଟାରୀ ଫେକ୍ରେଟାରୀ କିଏ ଯାଆନ୍ତି, ସେମାନେ ଖାଇ ରହନ୍ତି। କି ମିନିଷ୍ଟର କିଏ ଗଲେ ରହିଲେ ସେଠି। ଆଉ ସେଇଠି ତାର ରନ୍ଧା ବଢ଼ିଆ, ବ୍ୟୁଟିଫୁଲ୍ ଟେଷ୍ଟ ତାଙ୍କର। ସେଇଠି ଆମେ ଖାଉ। ମାସକୁ ତାକୁ ଦେଉଥିଲୁ ଯେତେବେଳେ ମୁଁ 120 ଟଙ୍କା ଦେଉଥିଲୁ ମାସକୁ ତାକୁ। ଦିନେ ଦିନେ ଆମେ ଚାଲିଯାଉ କନଟ୍ ପ୍ଲେସ୍ ପଳଉ। ସେଠି ସେତେବେଳେ ଟୋକା ଲୋକ ଟାଇମ୍, ଆମର ଅନମ୍ୟାରିଡ଼ ଥିଲି ମୁଁ। ମୋତେ ହାର୍ଡ଼ଲି ଯେତେବେଳକୁ 23-24 ବର୍ଷ ହେବ କି କ'ଣ। ଫିଲ୍ମ ଦେଖିବୁ, ବଢ଼ିଆ ହଲ୍ଟେ ଥାଏ ଯେତେବେଳେ, ଯାହା ଭଲ ଫିଲ୍ମ ପଡ଼ିଥିବ, ଯେ ରାଜେଶ ଖାନ୍ନା କି ଅମିତାଭ ବଚ୍ଚନ ପଡ଼ିଥିବ, ଦେଖିବୁ, ତା ଫିଲ୍ମଟି ଦେଖିବୁ। ସେଇଠି ହୋଟେଲରେ ଖାଇବୁ। ଖାଇକି ରାତି ଫେରିଲା ରାତି 12ଟା ଚାଲି ଚାଲି ଆସିବୁ କନଟ୍ ପ୍ଲେସ୍ରୁ ସାଉଥ ଆଭେନ୍ୟୁକୁ। ଏବଂ ସେ ଦୁଇଟା ରୋଡ଼ ଅଛି, ଗୋଟେ ଅଛି ପ୍ରେସିଡେଣ୍ଟ ପ୍ୟାଲେସ୍ ଦେଇକିରି ସିଧା ଆସିବ।
ପ୍ୟାଲେସ୍ ଦେଇକି ଆପଣ ଯିବେ।
ନହେଲେ ଗୋଟେ ଅଛି ଆପଣ 10 ଡାଉନିଂ ଷ୍ଟ୍ରିଟ୍ ଦେଇକିରି ଇଏ।
କଟ୍ ମାରିବେ।
ହଁ, 10 ଆପଣଙ୍କର ଯୋଉ ଜନପଥ ନା କ'ଣ ତାଙ୍କର ଥିଲା କି ରେସ୍ କୋର୍ସ ପାଖରେ ସାମ୍ନାରେ ତାଙ୍କର ଘରଟା ଥିଲା, ସେ ବାଟ ଦେଇକି ସାଉଥ ଆସିହବ। ଆମେ ଜଣେ ସେଇ ବାଟେ ଆସୁ, କେହି ନୋବଡି will ଆସିବୁ ଏବାଟେ କାହିଁକି ଆସୁଛ, କ'ଣ ଆସୁଛ, ପ୍ରାଇମ୍ ମିନିଷ୍ଟର ଘର ତମେ କିଛି ନାହିଁ।
ଏଥିରେ କୁଆଡ଼େ ଯାଇଥିଲା କି କ'ଣ କରିଥିଲା କିଛି
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।